Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ତ ପ୍ରାୟ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ଅଲରେଡ଼ି 7ଟା 7:30 ହେଇଗଲାଣି। ଆଉ ଗୁଗୁଲର ଫ୍ରେଣ୍ଡ ମାନେ ବି ଆସିଥିଲେ, ଏବେ ସେମାନେ ଗଲେ। ଆଉ ଯେହେତୁ ଗୋଟେ ଗୋଟେ ଛୁଆମାନଙ୍କର ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ତ ସେୟାର କରିଥିଲି, ସେଥିପାଇଁ ମୁଁ ଆଉ ସେ ଭିଡ଼ିଓ ଦେଖେଇଲିନି। ସବୁବେଳେ ତ ସାଙ୍ଗମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ତ ମୁଁ ଆଉ ସେ ଭିଡ଼ିଓ ବି କରିଲିନି। ତ ମାନେ ମେନ୍ ହେଲା ମୋର ସେତେବେଳକୁ ମାନେ ଭିଡ଼ିଓ ଉପରେ ଏତେଟା ମାଇଣ୍ଡରେ ରଖିନଥିଲି। ସାଙ୍ଗମାନେ ଆସିଲେ, ସବୁ ଖିଆପିଆ କରି, ମାନେ ଗୋଟେ ସାଙ୍ଗଟେ ବି ନେଇକି ଆସିଥିଲା ଆଳୁଚପ, ବରା, ସିଙ୍ଗଡ଼ା, ସେସବୁ ନେଇକି ଆସିଥିଲେ, ଖିଆପିଆ ହେଲା। ତ ସେମାନେ ଖାଇକିରି ଗଲା ପରେ ପରେ ଏବେ ଗୁଗୁଲର ପାଠ ପଢ଼ା ଚାଲିଛି। ତ ଗୁଗୁଲକୁ ପଢ଼େଇ ସାରିଲା ପରେ ଆଜି ଆମର ପ୍ଲାନିଂ ଅଛି ଚିକେନ୍ ପକୋଡ଼ା ହେବ ବୋଲି। ଅଲରେଡ଼ି ଚିକେନ୍ ଆସିକିରି ଥୁଆ ହେଇସାରିଛି। ସୂର୍ଯ୍ୟ ବି ଛାତ ଉପରେ ବୁଲାବୁଲି କରୁଛନ୍ତି। ଆଉ ଠିକ୍ ଅଛି, ମୁଁ ଗୁଗୁଲକୁ ପାଠ ପଢ଼େଇ ଦେଉଛି। ପଢ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଯେହେତୁ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିଛି, ଆଜି ଆଉ କିଛି ଲିପଷ୍ଟିକ୍ ଫିପଷ୍ଟିକ୍ ବି ଲଗେଇନି, ତ ସେମିତି ନର୍ମାଲି ଫେସ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ତ ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ। ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ କରୁଛନ୍ତି, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଆପଣ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମତାମତ ନିଶ୍ଚିନ୍ତ ଆପଣ ମୋତେ ମେସେଜରେ ଦେବେ, କାରଣ ଯଦି ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ରହିବ ସେଇଟା ତ ମୁଁ ଜାଣିନି। ତ ଯେହେତୁ ଚିକେନ୍ ପକୋଡ଼ାର ରେସିପିଟା ବି ଆପଣଙ୍କୁ ସେୟାର କରିଦେବି ଆଉ ଚିକେନ୍ ପକୋଡ଼ା ବି କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏଇଠି ଗୁଗୁଲକୁ ମୁଁ ପଢ଼େଇ ଦେଉଛି, ପଢ଼େଇ ସାରିଲା ପରେ ତାପରେ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ଧନ ପଢ଼ିତେ ହେଲେ ଚିକେନ୍ ପକୋଡ଼ା କରିଦେବି, ମୋ ଗେଲୁ ଖାଇବ। ହେଲା, ସବୁଥର 5 ଟାଇମ୍ସ। ହଁ, କାହିଁକି ଲୋ ଖାଇବୁନି? ଖାଇଦେ। ଏ ସରି, ଲେଖିଦେ, ପଢ଼ିବୁ ସବୁ ହେଲା, ସବୁତକ ରିଡ଼୍ କରିବୁ। ତୋତେ ଯେମିତି କହିଥିଲି 5 ଟାଇମ୍ସ, ସବୁ 5 ଟାଇମ୍ସ ପଢ଼ିଦେବୁ। ପଢ଼ିଦେଲା ପରେ ମୋ ଗେଲୁ ଏଇନେ ଚିକେନ୍ ପକୋଡ଼ା ଛାଣିଦେବି, ମୋ ଗେଲୁ ଖାଇବ। ଖାଇବ ତ? ପଢ଼ିଦେଲୁ ମୋ ଗେଲୁ, ମୋ ସୁନୁ ପଢ଼ିଦେବୁ। ହଉ, ମୁଁ ଯାଉଛି। ତ ଆଜି ଆମର ହେବ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ମୁଁ ଏଇଠି ସବୁ କରିକି ରଖିଛି। ମାନେ ଏଥିରେ ମୁଁ ଲଙ୍କା ଗୁଣ୍ଡ ହେରିକା କିଛି ପକାଇ ନଥିଲି, ଖାଲି ସେଥିରେ ଦହି ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ଏସବୁ ଖାଲି ଦେଇଦେଇଛି, ଚିକେନ୍ ମସଲା ଦେଇଦେଇଛି। ଆଉ ଖାଲି ଲଙ୍କା ଗୁଣ୍ଡଟା ମୁଁ ଖାଲି କଲାବେଳେ ପକାଇବି ବୋଲି ସେଇଟା ହିଁ ପକାଇ ନଥିଲି। ଆଉ ତାକୁ ପକାଇବି, ଆଉ ତା ସାଙ୍ଗରେ ପୋଦିନା ପତ୍ର, ଧନିଆ ପତ୍ର ତାକୁ ବି ଆଡ଼୍ କରିବି। ତ ଚାଲନ୍ତୁ, ଏବେ ମୁଁ ଚିକେନରେ ଲଙ୍କାଗୁଣ୍ଡ ଦେଇଦେଇଛି, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ଯେହେତୁ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଦେଖିକିରି ଆପଣ ଦେବେ, ଯାଇକି ସେଇଟା ଟିକେ କୁଡ଼କୁଡ଼ୁ ମାନେ ମୁସମୁସ ଲାଗିବ। ଆଉ ତା ସାଙ୍ଗରେ ମୁଁ ଏବେ ଧନିଆ ପତ୍ର, ପୋଦିନା ପତ୍ର ତାକୁ ବି ଚପ୍ କରିକି ପକାଇ ଦେଇଛି। ଆଉ ଲୁଣ ତ ଅଲରେଡ଼ି ପକାଇ ସାରିଛି। ତ ଏଇସବୁ ପକାଇ ସାରିଲା ପରେ ପୁଣି ଆମେ ତାକୁ ଟିକେ ଭଲକି ଗୋଳି ଦେବା। ଏବେ ମୁଁ ତାକୁ ଗୋଳି ଦେଉଛି, କାରଣ ସେ ଯେତେବେଳେ ମୁଁ ପକାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସାଙ୍ଗରେ ଟିକେ ବାଇଣ୍ଡିଙ୍ଗ ହେବ। ତ ଏବେ ମୁଁ ତାକୁ ଭଲକିରି ଚକଟି ଦେଉଛି, ମାନେ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଯାହାକି ସବୁ ମସଲା ଗୁଣ୍ଡ ପଡ଼ିଛି, ଦହି ବି ପଡ଼ିଛି, ଆଉ ସେ ପୁରା ମସଲା ସାଙ୍ଗରେ ପୁରା ମିକ୍ସ ହେଇଯିବ। ତାପରେ ଆମେ ଯାଇକି ତାପରେ କ'ଣ କ'ଣ ଷ୍ଟେପ୍ ଆସିବ ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଅଲରେଡ଼ି ହେଇସାରିଲାଣି। ତ ମୁଁ ତାକୁ ଆଉ ଟିକେ ଦୁଇଥର ଲେଖା ଟିକେ ଟିକେ ତାକୁ ଭଲକିରି ଟିକେ ଚକଡ଼ୁଛି, କାରଣ ଚିକେନଟା ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ତାର ଟିକେ ସ୍ମେଲଟା ଟିକେ ବହୁତ ଭଲ ଆସେ। ତାପରେ ମୁଁ ଏଥିରେ ରାଶି ପକାଇ ଦେଇଛି। ଆପଣମାନେ ଆମେ ସମସ୍ତେ ଜାଣିଛୁ ଯେ ଚିକେନ୍ ପକୋଡ଼ା ଆପଣ ଯେତେବେଳେ ବି କରୁଛନ୍ତି, ରାଶି ବି ଟିକେ ପକାଇବେ, କାରଣ ରାଶିର ଫ୍ଲେଭରଟା ଚିକେନ୍ ପକୋଡ଼ାରେ ବହୁତ ହିଁ ଟେଷ୍ଟି ଆସେ। ମାନେ ଏତେ ଯେ ଟେଷ୍ଟ, ଆପଣ ନିଜେ ବି ଘରେ ଯେତେବେଳେ ବି ଟ୍ରାଏ କରିବେ, ନିଶ୍ଚିନ୍ତ ରାଶିଟାକୁ ପକାଇବା ପାଇଁ ଚେଷ୍ଟା କରିବେ। କାରଣ ମୁଁ ଆପଣଙ୍କୁ କହି ରଖୁଛି, ରାଶି ପକାଇଲେ ତାର ଗୋଟେ ବହୁତ ସ୍ମେଲ୍ ଆସେ ଅଲଗା ପ୍ରକାର। ଆପଣମାନେ ଜାଣିଛନ୍ତି, ରାଶି ପକାଇଲା ପରେ ସବୁଥର ଆମେ ଯେକୌଣସିଥରେ ରାଶି ପକାଉଛେ ଭଲ ଲାଗେ। ତାପରେ ମୁଁ ଏବେ ଅଣ୍ଡା ଗୋଟେ ରଖିଥିଲି, ଅଣ୍ଡା ପକାଇଛି। ଆପଣଙ୍କୁ ମୁଁ କହି ରଖିଛି, ଯେତେବେଳେ ଚିକେନ୍ ପକୋଡ଼ା କରୁଛନ୍ତି, ଆପଣ କ୍ୱାଣ୍ଟିଟିକୁ ଦେଖିକି ସବୁ ଜିନିଷ ଦେବେ, କାରଣ ମୋର ଚିକେନ୍ ଯେତିକି ଅଛି ମୁଁ ତା'ର କ୍ୱାଣ୍ଟିଟି ଅନୁସାରେ ପକାଉଛି। ତ ଏବେ ଅଣ୍ଡା ପକାଇଦେଲା ପରେ ଆମେ ତାକୁ ଭଲକିରି ଟିକେ ଚକଡ଼ି ଦେବା, ମାନେ ସବୁ ଏକା ସାଙ୍ଗରେ କରିଦେବା, କାରଣ ସେ ଚିକେନ୍ ପକୋଡ଼ା ସାଙ୍ଗରେ ଅଣ୍ଡାଟା ତ ପଡ଼ିଲେ ବହୁତ ହିଁ ଭଲ ଲାଗେ। ତ ଅଲରେଡ଼ି ଇଏ ମୋର ପ୍ରୋସିଜର୍ଟା ହେଇସାରିଲାଣି। ତ ଏବେ ଆମେ ତେଲ ଗରମ କରିବା। ତ ଏବେ ମୁଁ ଚିକେନ୍ ବି ତା ସାଙ୍ଗରେ ପକାଇ ସାରିଲିଣି। ତ ଦେଖିନିଅନ୍ତୁ, ଚିକେନ୍ ବି ପକାଇଛି। ମୁଁ କିଛି ବି କଲର୍ ଦେଇନି, ଆପଣ ଲଙ୍କା ପେଷ୍ଟ ଦେବେ, କାରଣ ମୁଁ କଲର୍ ଦେଉନି। ତ କାଶ୍ମୀର ଚିଲି ଆପଣ ଦେଇପାରିବେ, ଯଦି ଆପଣ ଚାହିଁବେ କଲର୍ କରିବା ପାଇଁ ତ କଲର୍ ବି ଦେଇପାରିବେ।
ତ ଦେଖିପାରୁଥିବେ କେମିତି ମୁଁ ଚିକେନ୍ ପକୋଡ଼ା ଟିକେ ଛାଣୁଛି। ତ ଇଏ ତ ଅଲରେଡ଼ି ହେଇସାରିଲାଣି, ତ ପୁଣି ଆଉ ଥରେ ଚିକେନ୍ ବି ପକାଇ ରଖିବା। ଫାଇନାଲି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମର ଆସିଗଲା ଚିକେନ୍ ପକୋଡ଼ା, ପିଆଜ ଆଉ ତା ସାଇଡ଼୍ରେ ଚଟଣି ଦେଖି ନିଅନ୍ତୁ। ଇଏ ପୋଦିନା, ଧନିଆ, ରସୁଣ, କଞ୍ଚା ଲଙ୍କା ପଡ଼ିକିରି ଇଏ ଚଟଣି ହେଇଛି। ତ ଆମେ ଗୁଗୁଲର ମୋର ଆଣିଛୁ ଖାଇବା ପାଇଁ। ସୂର୍ଯ୍ୟ ତ ଅଲରେଡ଼ି ଛାତ ଉପରେ ଖାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଗୁଗୁଲ ଏଇଠି ବସି ପଡ଼ିଛି ଆଉ ତାର ଏତେ ଖୁସି ଯେ ଆଉ କୁହନ୍ତୁନି। ତାକୁ ତ ଚିକେନ୍ ପକୋଡ଼ା ବହୁତ ପସନ୍ଦ, ତାର ସବୁ ହିଁ ପସନ୍ଦ, କେବଳ ନନଭେଜ୍ ଉପରେ ମୋ ପୁଅକୁ କହିବାକୁ ପଡ଼ିବନି, ନାଇଁ କି? ହଁ, ଚାଲ ତୋର ମୋର ଖାଇଦେବା। ବାପା ଛାତ ଉପରେ ଖାଉଛନ୍ତି।
ଚଟଣିଟା କୋଉଠୁ ବନେଇଛୁ?
ତ ଆପଣମାନେ ଦେଖିପାରୁଥିବେ ଚିକେନଟା କେମିତି ହେଇଛି।
ମାମା, ଚଟଣିଟା କୋଉଥିରୁ ବନେଇଛ?
ମାନେ ଏଥିରେ ରାଶି ପଡ଼ିଛି। ସୂର୍ଯ୍ୟ ବି କହିଲେ ବହୁତ ବଢ଼ିଆ ହେଇଛି। ଯେହେତୁ ଭିଡ଼ିଓକୁ ଆସୁନାହାନ୍ତି, ଖାଲି ଯାହା ମୋତେ କ୍ୟାମେରା ପଛରେ ହିଁ କହିବେ।
ମାମା, ଚଟଣିଟା କୋଉଥିରୁ କରିଛ, ଏତେ ବଢିଆ ହେଇଛି?
ଆଉ ଏତେ ସଫ୍ଟ, ମାନେ ବହୁତ ମାନେ କୁଡ଼ୁକୁଡ଼ୁ ବି ବହୁତ ବଢ଼ିଆ ଅଛି। ଚଟଣି ପୋଦିନା ପକେଇଛି, ଧନିଆ ପତ୍ର। ଆରାମରେ ଖାଅ। ପିଆଜ ଖା। ମାନେ ଚଟଣିଟା ଗୋଟେ ମସ୍ତ ଚଟଣି ହେଇଛି। ଭଲ ଲାଗୁଛି ନା? ଏମିତି ମନ ଦୁଃଖ କାଇଁ କରିକି ଅଛୁ? ପିଆଜ ଖା ହେଲା, ପିଆଜ ଖାଇଦେ। ଚଟଣି ସାଙ୍ଗରେ ଖା। ଚାମଚ ସେପଟୁ କଣ ବୁଲେଇକିରି କରୁଛୁ? ମୋ ପୁଅକୁ ତ ପାପା ଘରେ ରହିଲେ ନୂଆ ନୂଆ ଡିଶ୍ ବନା ହବ। ମୋ ପୁଅକୁ ଭାରି ବଢ଼ିଆ, ନାଇଁ କି? ପିଆଜ ଖାଇବା ଦେଖିକି ଦେଖିକି। ପାପାକୁ ଡାକିଦଉନୁ, ରୁମ୍କୁ ଆସରି। ମାନେ ସୂର୍ଯ୍ୟଙ୍କୁ ଏତେ ଲାଜ ଯେ ମାନେ ସେ ଛାତ ଉପରେ ଆମର ଯାଇକି ଖାଉଛନ୍ତି ବୁଲି ବୁଲିକିରି। ତାଙ୍କୁ ଆମେ ଦେଇଦେଲୁ। ଆମକୁ ଡାକୁଥିଲେ, ମୁଁ କହିଲି ନା, ମୋର ଭିଡ଼ିଓ କରିବାର ଅଛି, ମୁଁ ଏପଟେ ହିଁ ଖାଇବ ମା ପୁଅ। ମାନେ ଚିକେନଟା ସିଝି ଯାଇଛି, ଏତେ ଟେଷ୍ଟ ଲାଗୁଛି, ଭଲ ନା? ରାଶି ପଡ଼ିଗଲେ ଚିକେନର ଫ୍ଲେଭର ଟିକେ ଅଲଗା ପ୍ରକାର ଆସୁଛି। ମାନେ ବହୁତ ବଢ଼ିଆ ଲାଗୁଛି। ଆମେ ଖାଇବ ବୋଲି ଆଉ ପାଠ ପଢ଼ିଲାନି, ତା ବହିପତ୍ର ଏଠି ଆସିକି ଥୁଆ ହେଇଛି। ହଉ ହଉ, ଖା ଖା। ବହିପତ୍ର ସଜାଡ଼ି ଦିଏ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିଲୁ ରୁମ୍କୁ। ଖାଇବା ପିଇବା ସବୁ ସରିଗଲା। ଆଜି ତ ଆମର ଡିନରରେ ହିଁ ନଥିଲା ପ୍ଲାନିଂ। ଡିନର କେବଳ ଆମେ ରଖିଥିଲୁ ଆଜି କେବଳ ଚିକେନ୍ ପକୋଡ଼ା ହିଁ ଖାଇବୁ ବୋଲି। କେବଳ ଏଇଟା ପୁଅର ଇଚ୍ଛା ଅନୁସାରେ ହେଇଥିଲା, ଆଉ ସିଏ ବି ଜିଦି କରିକି କହିଥିଲା ଯେ ପାପା ଛୁଟିରେ ରହିଲେ ଆମେ ଏଇଟା ହିଁ କରିବା ବୋଲି। ତ ବାହାର ଯାହା କିଚେନରେ କାମ ଥିଲା ସବୁ କିଚେନରେ ସାରି ଏବେ ତ ହେଲାଣି 11:25 ହେଇଗଲାଣି ଅଲରେଡ଼ି। ଆଉ ଗୁଗୁଲ ବାବୁକୁ ଟିକେ ଦେଖିପାରୁଥିବେ, ବାବୁ ରାତି 11:30ରେ ଯିବେ ସ୍କୁଲ। ବେଶକୁ ଦେଖନ୍ତୁ କି ମୁହଁ। ଏ ଏ ହଉ ବାବା, ହଉ ହଉ, ଯା ବ୍ୟାଗ୍ ସଜାଡ଼ି ଦିଅ ଯା। ଆଉ ମାନେ
ଥ୍ରୀ କ୍ଲାସକୁ ନେଉଛନ୍ତି ଆମକୁ।
ଆମ ପୁଅର ତ ସ୍କୁଲରେ ଖାଲି ନୂଆ ନୂଆ ପିଲା ହେଇଯାଉଛନ୍ତି, ଖାଲି ଗର୍ଲଫ୍ରେଣ୍ଡ। ଆଉ ହଁ ତ ପୁଅ, ମାନେ ମିରରରେ କେମିତି ନାଚ ହେଉଛି, ଏଇଆ ହେଉଛି ନା?
ଯା ଇଏ ସଜାଡ଼େ ବାପା, ସେ କ'ଣ କରିଛି? ଷ୍ଟଡି ଟେବୁଲ ତଳେ ତକିଆ ଥୁଆ ହେଇଛି, ତା ସାଙ୍ଗରେ ଘର ଗୋଟାକ ଯାକ ଆମର ଖାଲି ବହିପତ୍ର।
ଭାଙ୍ଗି ଯାଇଛି ତ ଆଉ ଦିଟା ଷ୍ଟାଣ୍ଡ ଗୁଡ଼ାକ।
ହଁ, ତା ଷ୍ଟାଣ୍ଡ ଟିକେ ଲୁଜ୍ ହେଇଯାଇଛି, ସେଥିପାଇଁ ତା ତକିଆ ଦିଆହେଇଛି। ବାବୁ ରାତି 11ଟାରେ, 11:30 ହେଲାଣି, 11:30ରେ ବାବୁ ସ୍କୁଲ ଯିବେ ବୋଲି ବାହାରିଛନ୍ତି। କିଏ ହସ! ରାତି 11:30ରେ ଯିବ ସ୍କୁଲ। ସ୍କୁଲ ଚଲେ ହମ୍। ହଉ ଯା ବାବା, ସଜାଡ଼ି ଦିଅ, ସଜାଡ଼ି ଦିଅ, ତା ଶୋଇବା। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ବେଡ଼୍ ତ ଦେଖିପାରୁଥିବେ ଯେଉଁ ଅବସ୍ଥା ହେଇକି ପକେଇଛନ୍ତି ଏ ଛୁଆ, ତାକୁ ପୁଣି ମୁଁ ସଜାଡ଼ିବି, କାରଣ ସୂର୍ଯ୍ୟଙ୍କୁ ତ ବିଲକୁଲ ପସନ୍ଦ ଲାଗିବନି। ଟିକେ
ମାମା ରଫ୍ କପି ପୁରେଇ ଦେଇଯିବି।
ହଁ, ହଉ। ତ ଟିକେ ବି କିଏ ଗୋଟେ ଗୋଡ଼ ପକେଇଦେବେ ମାନେ ତାଙ୍କ ବେଡ଼୍ରେ ସେ ଶୋଇବେନି। ତ ମୋତେ ଏଇଟା ବେଡ଼ସିଟ୍ ଏଇନେ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଘର ତ ଯେଉଁ ଭଳିଆ କରିଛନ୍ତି, ସେ ତା ସାଙ୍ଗମାନେ ଆସିଥିଲେ, ଯେଉଁ ଘର ଅବସ୍ଥା ହେଇଛି, ତାକୁ ପୁଣି ମୋତେ ସଜାଡ଼ିବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଟା ହିଁ ରହିଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି ପାଇଁ ରହିଯାଉଛି, bye bye, love you all, tata.